ଭୋଟ ନେଇ ଦଉଁ ଆମେ। ପାନି ନି ଲାଗବାର ତ, ବ୍ରିଜ ନି ହେବାର ତ ଟୋଟାଲ ଭୋଟ ନି ଦଉଁ ଆମେ।
ଇ ବ୍ରିଜ୍ କେ ଦେଖଲେ ସହି ବରପାଲି ରେ ବନୁଥିବାର ଓଭର ବ୍ରିଜ୍ କେ ସର ଲାଗସି। ସେନ ବି ଯେନ୍ତା ହାଲତ, ଇନ ବି ହେନ୍ତା ହାଲତ। 2003 ମସିହାରେ ଇ ଜାଗାରେ ଦୁଇ ଜଣ ଡଙ୍ଗାରେ ବୁଡ଼ି କରି ତାଙ୍କର ମୃତ୍ୟୁବରଣ ବି ହେଇଥିଲା। ଏତ୍କି ଘଟଣା ଘଟିছে ଏଇ ଜାଗାରେ, ଫେର ବି ସରକାର ଏଇ ଜାଗାକେ ଧ୍ୟାନ ନି ଦେବାର ଆଉ ଅନଦେଖା କରୁଛନ୍, ବରଷ ବରଷ ଲଗାଉଛନ୍ ଜାଗା।
ଆମର ବ୍ରିଜ ବାଧ୍ୟ ହଉନି ହେଲେନି କେଁ ଭୋଟ ନି ଦଉଁ ତମକୁ, ଜାଣିଛ ତ, ଟୋଟାଲି ନି ଦଉଁ ତମକୁ।
କଷ୍ଟ ନାଇଁ ପାଏନ୍ ଗାଧୁଛୁ ଆରୁ ପାଏନ୍ ବୋହିକରି ଆଉଛୁ। ଏଇଟା ଦୁଇ ବେଲ ଦେଖ।
ପାର୍ଟି ଗଲେ କୁଟନି ନିକେ ଯୁଡ଼େ ଗାଡ଼ି ଧରିକି କୁଟନି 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 କି କୁଟନି ଯେ ଆମେ ଜାଣୁନି, ହାତୀ କି ଘୋଡ଼ା ଯେ ପାରିଲେ ନଦୁ ଏନ୍ତା କର ହମା କରସୁଁ ଆର୍ ଖଡ଼ିକେ ବକ୍ସୁଁ। ଆମେ ବୁଢ଼ୀ ମାନେ ରାସ୍ତା ନେଇନ ନେତ୍କି ଯିବାକେ।
ଆରେ ଏ ଦେଖୁନ୍, ଏଇଟା ସେ ସରକାରଙ୍କର ଯୋଜନା। ଏଇଟା ଦେଖୁନ୍, ଏ ଦେଖୁନ୍, ଏଇ ଜାଗାରେ ମାଟ ଭରି ଗଲାନ, ଏଇ ଜାଗାରେ ପାଏନ୍ ଏବେ ଆସିକି ଏଇଟା ଏ କାଣା ଆଜ୍ଞା?
ପାନି ବାହାରେ ନି ଆସେ ପାଏନ୍।
ତ କଟକିଆ ଇନେ ହଟାବାର କଥା। କୌଶଲ ମାଟିରେ ତାମାନେ କଟକିଆ ପିଲା ଇନେ ରାଜ ନାଇଁ କରବାର କଥା। ଗାଁର ପିଲା ରାଜ କରବାର କଥା, ଯେନ୍ ପାର୍ଟିର ବି ହଉ। ମୁଇଁ ପାର୍ଟିକେ ବିରୋଧ ନାଇଁ କରେ, କିନ୍ତୁ ମାନେ କଟକିଆ ରାଜ ଇନେ ନାଇଁ ହେବାର କଥା କୌଶଲ ମାଟିରେ।
ସରକାରଙ୍କର ଅବହେଳା ଲାଗି, ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଲାଗି ବୋଲିକିରି ଇହାଦେ ଲୋକ ମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଦେଖୁନ୍, ଇଟା ଗୋଟେ ନଦୀଟେ ଆଉ ସେହି ନଦୀ ଭିତରେ ମୁଇଁ ଠିଆ ଉଠିଛେ ଆଉ ଇନର ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେ। ନଦୀରେ ଗୋଟେ ବ୍ରିଜଟେ ବନା ଯାଉଛେ। ଦେଖୁନ୍, ଇଟା ଗୋଟେ ବ୍ରିଜଟେ ବନା ଯାଉଛେ। 2017 ମସିହାରୁ ବ୍ରିଜ ବନା ଯାଉଛେ, ଆଜି କେ ହେଇଗଲା 2024 ମସିହା, ଆଜି କେ ତକ୍ ଇ ଇନର ବ୍ରିଜଟା କମ୍ପ୍ଲିଟ ହେଇ ନି ପାରୁଛେ। ଆଉ ଇ ରାସ୍ତା ଦେଇକରି ବହୁତ ଲୋକ ନିର୍ଭର କରୁଛନ୍। ସାଡ଼େ ସଇଁନ୍ତଲା ଅଛେ ଆଉ ଇଆଡ଼େ ବାଦିପଡ଼ା ଅଛେ। ସଇଁନ୍ତଲାରୁ ବାଦିପଡ଼ା ଆଉ ବାଦିପଡ଼ାରୁ ସଇଁନ୍ତଲାକେ ଆସବାର୍ ଲାଗି ଲୋକ ଇ ରାସ୍ତାଟା ପୁରା ସର୍ଟକଟ୍ ରହୁଛେ। ଯଦି ବାଦିପଡ଼ା ଲୋକ ଆଉ ସାଡ଼େ ଯେନ୍ 5-6 ଖଣ୍ଡ ଗାଁର ଲୋକମାନେ ଅଛନ୍, ସେଇମାନେ ଯଦି ସଇଁନ୍ତଲାକେ ଅଲଗା ରାସ୍ତା ଆଡ଼ୁ ଯିବେ, ସେମାନକେ 15ରୁ 20 କିଲୋମିଟର ପଡ଼ିଯାଉଛେ। ବାକି ଇ ରାସ୍ତା ଦେଇକରି ଯିବେ ବେଲେ ସେମାନେ ଦୁଇ ପାହା ମାରିଲେ ସଇଁନ୍ତଲାକେ ହାଜର ହେଇଯିବେ। ସଇଁନ୍ତଲାକେ ମାନେ କଲେଜରେ ନିର୍ଭର କରୁଛନ୍, ହସ୍ପିଟାଲରେ ନିର୍ଭର କରୁଛନ୍, ଆଉ ବି ଅନ୍ୟାନ୍ୟ ସୁବିଧା ଲାଗି ବୋଲିକି ସେମାନେ ନିର୍ଭର କରୁଛନ୍। ବାକି ଇନ ଲୋକମାନେ ନାହିଁ ଥିବାର ଅସୁବିଧା ଦେଖବାର୍କେ ମିଲୁଛେ। ଲୋକମାନେ ଏଇ ଜାଗାରେ ଆନା ଜାନା କରବାରେ ବହୁତ ଅସୁବିଧା ରହୁଛନ୍। ଯଦି ଆମେ ଇତାର ଇନର କଥା କହମା ବେଲେ 2003 ମସିହାରେ ଏଇ ଜାଗାରେ ଗୋଟେ ଡଙ୍ଗା ଚାଲୁଥିଲା, ସେହି ଡଙ୍ଗାଟା ବୁଡ଼ି ଯାଇଥିଲା। ବୁଡ଼ି ଯିବାରନୁ ଦୁଇ ଜଣଙ୍କର ଇନର ମୃତ୍ୟୁ ଘଟିଥିଲା। ସେଇ ଦିନୁ ଇନର ଲୋକମାନେ ଦାବି କରି ଆସୁଥିଲେ କି ଇ ନଦୀଟା ହଉଛେ ନାଥ ନଦୀ, ଇ ନାଥ ନଦୀରେ ଗୋଟେ ବ୍ରିଜ ନିର୍ମାଣ କରୁନ୍ ବୋଲିକିରି ଲୋକମାନେ ଦାବି କଲେ। ଆଉ ସେଇ ଦିନୁ ଦାବି କରି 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 ସରକାର ଶୁନି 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 2017 ମସିହାରେ ଇନ କାମ ଆରମ୍ଭ କଲେ। 2017 ମସିହାରେ କାମ ଆରମ୍ଭ କଲେ, ଆଜିକେ ହେଇଗଲା 2024 ମସିହା। କିନ୍ତୁ ଦୁଃଖର କଥା ଏଇଟା କି ଆଜିର ଦିନରେ ବି ଇନର ରାସ୍ତାଟା, ଇନର ପୋଲଟା ହେଇନି ପାରୁଛେ। ସରକାର ସବୁବେଳେ ଲୋକଙ୍କର ସୁବିଧା ଲାଗି ଠିଆ ହଉଛନ୍, ଲୋକଙ୍କର ସୁବିଧା ଲାଗି କାମ କରୁଛନ୍। ସରକାରୀ ଅଫିସର ମାନେ ରହୁଛନ୍, ସରକାରୀ ଅଫିସର ମାନକେ ଲାଖ ଲାଖ ଟଙ୍କା ଦେଇକରି ରଖୁଛନ୍, ଏସି ଗାଡ଼ି ଦେଇଛନ୍, ଏସି ରୁମ୍ ଦେଇକରି ରଖୁଛନ୍, ଫିର ବି ସେଇ ସରକାରୀ ଅଫିସର ମାନେ ଭୁଲି ଯାଉଛନ୍ କି ଏନ୍ତା ରାସ୍ତା ବନେଇ ନି ପାରୁଛନ୍, ଏନ୍ତା ପୋଲ ବି ନିର୍ମାଣ କରି ନି ପାରୁଛନ୍। କେ ନେତା ମନ୍ତ୍ରୀ ବି ବୁଲିକିରି ଆସିକିରି ଗଲେ ନ ହେଲେ ବି ଇନ ରାସ୍ତାଟା ହେଇ ନି ପାରୁଛେ। ଦେଖୁନ୍, ଇ ଜାଗାରେ ଜଣେ ଯୁବକ ଅଛନ୍, ତାଙ୍କର ସାଙ୍ଗେ ଆମେ ଇହାଦେ କଥା ହେମା କି ଇ ନାଥ ନଦୀ ଯେନ୍ ରହିଛେ, ଇ ନାଥ ନଦୀର କାଣା ଇତିହାସ ରହିଛେ, କେବେରୁ କାମ ହେଇଛେ ଆଉ ଆଜି ଦିନ ତ କାମ ନେଇ ପାରିଛେ, ଇନକେ କେନ୍ କେନ୍ ନେତା ମନ୍ତ୍ରୀ ଆସିଥିଲେ, ସବୁ ବିସ୍ତାର ଭାବରେ କଥା ହେମା। ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ସୁରେଶ ମହାନନ୍ଦ ଆଉ ମୁଁ ସଇଁତଲା ନିବାସୀ। ଆର୍ ମୁଇଁ ଗାଁର ଏଇ ବ୍ରିଜ୍ ଉପରେ ବିଭିନ୍ନ ଆନ୍ଦୋଳନ ବି ଆମେ କରିଥିଲୁ। ଆଉ 2017ରେ ଏଇଟା ଟେଣ୍ଡର ପାସ୍ ହେଇଥିଲା। ତାପରେ ପରେ ଆମର ସୁଶାନ୍ତ ସିଂ ଯିଏ RD minister ଥିଲେ, ସେ ବି ଆସିଥିଲେ, ଟୁକୁନି ସାହୁ ବି ଗାଁକୁ ପରିଦର୍ଶନ କରିଥିଲେ। କିନ୍ତୁ ମୋତେ ଲାଗୁଛେ ମୁଇଁ ତାକେ କେନ୍ ନାଁ ଦେମି, ଦୁର୍ନୀତି ଦେମି କି ସରକାରର ଅବହେଳା ବୋଲି କହିମି, ମୁଇଁ କିଛି ବୁଝି ନି ପାରବାର୍। 7-7 ବର୍ଷ କେବେ ଗୋଟେ ବ୍ରିଜ୍କେ ଲାଗ୍ସି କେ? ତ ଏଇ ଜନତା 7 ବର୍ଷ ତକ୍ ଇନେ ହଇରାଣ ହଉଛନ୍, ସ୍କୁଲ କଲେଜ ଛୁଆମାନେ ଯାଇ ନି ପାରବାର୍, ହସ୍ପିଟାଲ ଯାଇ ନି ପାରବାର୍। ଆଉ ଇ ରାସ୍ତାରୁ ଯଦି ଛାଡ଼ିଦେବେ ବୋଲେ ଆଉ ଗୋଟେ ରାସ୍ତା ଅଛି ସିଆଡ଼ୁ, ସେ ବରଗାଁ ଆଡ଼ୁ ହେଇକରି, ସେଟା ହଉଛେ 15 କିଲୋମିଟର ବୁଲବାକେ ପଡ଼ୁଛେ। ତ ସରକାର ଯେତେବେଳେ ତାଙ୍କର ମନ୍ତ୍ରୀ ପ୍ରତିନିଧିକେ ଏଇଠାକେ ପଠେଇଛନ୍, ଆଉ ତତ୍ସଙ୍ଗେ ବି ଇ ବ୍ରିଜ୍ ଯଦି ଏତ୍କି ଲେଟ୍ରେ ହଉଛେ ଆର୍ ଇତାର କାମ ବି ବହୁତ ପୁଅର ୱାର୍କ ହେଇଛେ, ତ ଇତାର ଉପରେ ସେ ନଜର ନେଇ ଲଗାବାର ବୋଲେ ସେଥିର୍ଲାଗି ମୁଇଁ କାଣା କହିମି ସରକାରକୁ, ମୁଇଁ ବୁଝି ନି ପାରବାର୍। ଆଉ ଜନତା ଏଥିର୍ଲାଗି ଲାଷ୍ଟକେ କହି କହି ବହୁତ ଥକି ଗଲେନ। ଆଉ ଜନତା ଯଦି ଇତାର ଉପରେ କିଛି ମାନେ ସରକାର ଯଦି ଇତାର ଉପରେ କିଛି ପଦକ୍ଷେପ ନେଇ ନେବେ ଏଇଥର ବୋଇଲେ ଜନତା ନିଶ୍ଚିତ ଭାବରେ ତାଙ୍କର ଭୋଟର ତାକତ ଦେଖେଇ କରି ସରକାରକୁ ଚ୍ୟାଲେଞ୍ଜ କରିବେ। ଆର୍ ଆମେ ବି ଚ୍ୟାଲେଞ୍ଜ କରୁଛୁ ସଇଁତଲା ନିବାସୀ ହେବାର ଯୋଗୁଁ ବହୁତ ଯାଇଛେ। ଆଉ ଆପଣଙ୍କୁ ଧନ୍ୟବାଦ ଦେମି ମୋର ସମୟ ଆଜ୍ଞାକୁ ଯେ ଆପଣ ଏଇଭଳିଆ କାର୍ଯ୍ୟକ୍ରମକେ ଆସିକରି କଭରେଜ କରୁଛନ୍। ଆଉ ବିଶେଷ ଭାବରେ ଇ ଯେନ୍ ସମାଜର ଦୁର୍ନୀତି ହଉଛେ ଆଉ ଅବହେଳିତ ହଉଛେ ସରକାର ଦ୍ୱାରା, ଆଉ ଜନତା ଯେନ୍ଥିରେ ହନ୍ତସନ୍ତ ହେଇକରି ହଇରାଣ ହଉଛନ୍, ଇ ପ୍ରକାର ନ୍ୟୁଜ୍କେ ଆପଣ ଗଣମାଧ୍ୟମରେ ଆନିକରି ସରକାରଙ୍କୁ ଜଣାଉଛନ୍, ଏଥିର୍ଲାଗି ଆପଣଙ୍କୁ ଧନ୍ୟବାଦ ଦେମି। ସାର୍, ଇ ବ୍ରିଜ୍ ଉପରେ ଦେଖୁନ୍, ବାଦିପଡ଼ା, ଉପେରଗାଁ, ଆମପାଲି, ଟେଲିପାଲି, ଭୁସ୍କିମାଲ ବହୁତ ଗାଁ ଅଛି ଇଆଡ଼େ, ସେତ୍କିଟା ଗାଁ ଡିପେଣ୍ଡ କରସନ୍।
ଦେଖିପାରୁଥିବେ କି କାଣା କହିଲେ ଇନର ଯୁବକ କି ଇ ଲାନ୍ଥ ନଦୀ କେ ନେଇକରି, ଇନ ଯେନ୍ ବନୁଥିବା ବ୍ରିଜ କେ ନେଇକରି। ସେହି ସରକାରୀ ଅଫିସର ମାନଙ୍କର ଜୀବନ ଧିକ, ସେହି ନେତା ମାନଙ୍କର ଜୀବନ ଧିକ, ଯେନ୍ ନେତା ମନ୍ତ୍ରୀ ମାନେ ଇନକେ ଆସିକରି ଦେଖିକରି ଯାଇଛନ୍ କି ଇନ ଏନ୍ତା ଅସୁବିଧା ହଉଛେ, ଫେର୍ ବି ଆଜିର ଦିନରେ ଏଇ ଅସୁବିଧାର ସମାଧାନ ହେଇ ନି ପାରୁଛେ। ତ ଏଥିର୍ ଲାଗି ଦାୟୀ କିଏ ରହୁଛେ, ତ୍ରୁଟି କେନ ରହୁଛେ କି ଆଜିର ଦିନ ତକ ବି ଇ ନାଥ ନଦୀ ଉପରେ ବନୁଥିବାର ବ୍ରିଜଟା ଆଜି ଦିନ ତକ ହେଇ ନି ପାରିଲା? ଏଥିର୍ ଲାଗି ଦାୟୀ କିଏ ରହୁଛେ, ତ୍ରୁଟି କେନ୍ ଜାଗାରେ ରହିଲା? ଆଉ ଜନତାଙ୍କୁ ମୁଇଁ ଅନୁରୋଧ କରମି କି ଆପଣଙ୍କର ଅଞ୍ଚଳରେ କିଛି ଯଦି ସମସ୍ୟା ରହୁଛେ, ଆପଣମାନଙ୍କର ଅଞ୍ଚଳରେ କିଛି ଯଦି ଏନ୍ତା ଅବହେଳିତ ହେଇକିରି ରହୁଛେ, ତାହେଲେ ଆପଣମାନେ ଆବାଜ ଉଠାବାର ଶିଖୁନ୍, ପ୍ରତିବାଦ କରବାର ଶିଖୁନ୍। ଯେନ୍ତା କି ଇ ସଇଁତଲା ଅଞ୍ଚଳର ଲୋକ ହଉନ୍, ବାଦିପଡ଼ା ଅଞ୍ଚଳର ଲୋକ ହଉନ୍, ସେହି ମାନଙ୍କର ଇ ବ୍ରିଜଟା ଉପରେ ସେଇମାନେ ନିର୍ଭର କରୁଛନ୍ ଆଉ ସେଇମାନେ ଚୁପ୍ ପଡ଼ିକିରି ରହୁଛନ୍, ଯେନ୍ଥିର୍ ଲାଗି ବୋଲିକିରି ବର୍ଷେ, 2 ବରଷ, 3 ବରଷ ଛାଡ଼ି ଛାଡ଼ିକରି 7-7 ବରଷ ଲାଗଲାନ ଇ ନାଥ ନଦୀ ଉପରେ ବନୁଥିବାର ଏଇ ବ୍ରିଜଟାକେ। ଇଥିର୍ ଲାଗି ଦାୟୀ କିଏ ରହୁଛେ? ନେତା, ମନ୍ତ୍ରୀ, ସରକାରୀ ଅଫିସର ପଛେ ଦାୟୀ ରହୁଛନ୍, ତାର ନୁ କଇ ଗୁଣା ଦାୟୀ ରହୁଛନ୍ ଇନର ଜନତା, ଯେନ୍ ମାନେ କି ଇତାର ଉପରେ ନିର୍ଭର କରୁଛନ୍, ଯେନ୍ ଲୋକ ମାନେ କି ଇ ରାସ୍ତା ଦେଇକରି ଆନା ଜାନା କରୁଛନ୍। ଆଉ ସେଇ ମାନେ ପ୍ରତିବାଦ କରବାର ବଦଲାରେ ଏଇ ଜାଗାରେ ଯୁଗାଡ଼ କରବାର ଶିଖି ଗଲେ ନା, ରାସ୍ତାରେ ଆନା ଜାନା କରବାର ଶିଖି ଗଲେ ନା, ସେଥିର୍ଲାଗି ବୋଲିକିରି ଇ ରାସ୍ତାଟା ହେଇ ନି ପାରୁଛେ। ସବୁବେଲେ ମୁଇଁ ଆପଣମାନକେ ସଚେତନ କରୁଛେ ଆଉ ଇହାଦେ ବି କରୁଛେ, ପ୍ରତିବାଦ କରବାର ଶିଖୁନ୍। ଯଦି ଆପଣମାନଙ୍କର ଅଞ୍ଚଳରେ ଅବହେଳିତ ହେଇକରି ରହିଛେ, ଆପଣମାନଙ୍କର ଅଞ୍ଚଳରେ ଦୁର୍ନୀତି ହଉଛେ, ତାହେଲେ ପ୍ରତିବାଦ କରବାର ଶିଖୁନ୍। ବ୍ରିଜ କେ ଦେଖିଲେ ସେହି ବରପାଲିରେ ବନୁଥିବାର ଓଭର ବ୍ରିଜ କେ ସର ଲାଗ୍ସି। ସେନ ବି ଯେନ୍ତା ହାଲତ, ଇନ ବି ହେନ୍ତା ହାଲତ। ସେନ ବି ଯେନ୍ତା ବରଷ ବରଷ ଲାଗିଛେ ଆଉ ଇ ବ୍ରିଜ କେ ବି ହେନ୍ତା ବରଷ ବରଷ ଲାଗିଛେ। ଯଦି ଇତାର କାହାଣୀଟା ଦେଖମା, ଇତାର ଯେନ୍ ଡରାବନା କାହାଣୀଟା ଅଛେ, ଇ ଜାଗାରେ ଡଙ୍ଗା ଚାଲସି ଆଉ ସେହି ଡଙ୍ଗାଟା ପ୍ରତି ବର୍ଷ ବୁଲ୍ଲା ଭଳିଆ ବୁଡ଼ছে। ଆଉ 2003 ମସିହାରେ ଇ ଜାଗାରେ ଦୁଇ ଜଣ ଡଙ୍ଗାରେ ବୁଡ଼ି କରି ତାଙ୍କର ମୃତ୍ୟୁବରଣ ବି ହେଇଥିଲା। ଏତ୍କି ଘଟଣା ଘଟିଛେ ଏଇ ଜାଗାରେ, ଫେର ବି ସରକାର ଏଇ ଜାଗାକେ ଧ୍ୟାନ ନି ଦେବାର ଆଉ ଅନଦେଖା କରୁଛନ୍, ବରଷ ବରଷ ଲଗାଉଛନ୍ ଏ ଜାଗାରେ କାମ। ବରପାଲିର ବ୍ରିଜର କଥା କହୁନ୍ ଆପଣ, ବରପାଲିର ବ୍ରିଜରେ ବି ହେନ୍ତା ଓଭର ବ୍ରିଜ ରହିଛେ, ଯେନ୍ତା କି ବହୁତ ସମୟ ଧରିକିରି କାମ ହଉଛେ, କିନ୍ତୁ କାମ ହେଇ ନି ପାରୁଛେ। ସେନ ଲୋକମାନଙ୍କର ଅଭିଯୋଗ ଇଟା ରହୁଥିଲା କି ଯେତେବେଳେ ଇଲେକ୍ସନ ଆସୁଛେ, ସେତେବେଳେ ସେମାନେ କାମ ଟିକେ ଆରମ୍ଭ କରିଦଉଛନ୍, ଫେର ସମୟ ଲଉଛନ୍। ଇନ ବି ହେନ୍ତା ସିଚୁଏସନ ଦେଖବାର୍କେ ମିଲୁଛେ। ଦେଖୁନ୍, ସେଇ ଜାଗାରେ କ୍ୟାମ୍ପ କରିଛନ୍, ସେଇ ଜାଗାରେ କ୍ୟାମ୍ପ କରିଛନ୍ ଆଉ ସେଇ କ୍ୟାମ୍ପଟା କୁହାଯାଉଛେ କି ଇହାଦେ କରାହେଇଛେ ଆଉ ଇହାଦେ କାମ ଆରମ୍ଭ ନି ହେବାର ତାଲି ଆଗକେ ହେବା ବୋଲିକିରି କୁହାଯାଉଛେ। ଦେଖୁନ୍, ଇହାଦେ ସେ ଯୁବକ ଯେନ୍ ଥିଲେ କହୁଥିଲେ ଆମକେ, ତାଙ୍କର ଆଉ ଗୋଟେ କଥା ଜାନମା। ଇନର ଯେନ୍ ଇହାଦେ କ୍ୟାମ୍ପଟା ବନା ହେଇଛେ, ସେ କ୍ୟାମ୍ପଟା କେବେରୁ ବନା ହେଇଛେ ଆଉ କାମଟା ଯେହେତୁ ଆଗରୁ ବି ଚାଲୁଥିଲା, ମଝିରେ ବନ୍ଦ ହେଇଯାଉଛେ, ଆଗରୁ ଚାଲୁଛେ, ବନ୍ଦ ହେଇଯାଉଛେ, କାଣା କହିବେ?
ଆଜ୍ଞା, ଏଇ କ୍ୟାମ୍ପଟା ଇଲେକ୍ସନ୍ ଆଗରୁ ଯେନ୍ ପ୍ରଚାର ଥିଲା, ସେତେ 2 ମାସ ଆଗରୁ ଗାଡ଼ିଲେନ। ଆଉ 2 ମାସ ଆଗରୁ ଆସିକରି ମାନେ କ୍ୟାମ୍ପରେ ଖାଲି ରହୁଛନ୍, ହେଲେ କିଛି କାମ ତ ଷ୍ଟାର୍ଟ ନେଇ କରବାର୍। ଆଉ ଆମକୁ ଶୁଣବାକେ ମିଲିଛେ, ଯେତେବେଲେ କିଛି ପଦାଧିକାରୀ ଆଉ ଇ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟର ଅଫିସର୍ସକୁ ପଚରାଗଲା, ତ 2 ଦିନ ଟାଇମ୍ ଦଉନ୍ କହିଛନ୍। ତ ସେଇଟା ତ ଗୋଟେ ହେଇଯାଉଛେ। 2 ଦିନ କାଣା ସାର୍, 7 ବର୍ଷ ବୋଲେ 365, 365, 365 ଇଣ୍ଟୁ 7 କରିଦଉନ୍, ସେତ୍କି ଦିନ ଟାଇମ୍ ଦିଆଗଲା ବୋଲେ ଏଇଟା ଫିର୍ ବି ଜନତାକେ ଭୁଆଁ ବୁଲା ହଉଛେ, ଆଉ କିଛି ଇତାର ଛଡ଼ା କିଛି ନେଇ। ଯେହେତୁ ଇଲେକ୍ସନ୍ ପ୍ରପୋଗେଣ୍ଡା ରହିବା, ଏଇଟା ଗୋଟେ ଫେର୍ ଇଲେକ୍ସନ୍ର ଏଜେଣ୍ଡା ବନାବେ। କିନ୍ତୁ ଜନତା ଯଦି ହଇରାଣ ହେଇଗଲେ ବୋଲେ ମୋତେ ଲାଗୁଛେ ଯେ ଏଇଟା କାବୁର ବାହାରକେ ପଲେଇଗଲାନ। ଆଉ ଏଇ ଦୁର୍ନୀତିକେ ବନ୍ଦ କରବାକେ ପଡ଼ବା। ଆଉ ସରକାର ଜାଗ୍ରତ ହେଇକରି ଇମିଡ଼ିଏଟ୍ ଇଟାକେ ଯୁଦ୍ଧକାଳୀନ ଭିତରେ ଯଦି ଷ୍ଟାର୍ଟ ନେଇ କରବେ ବୋଲେ ଇଲେକ୍ସନ୍ର ରିଜଲ୍ଟରେ ସେ ଜାଣିପାରବେ।
ଆପଣମାନକେ ଆମେ ସଚେତନ କରୁଛୁ, ସଇଁତଲାବାସୀକେ ଆମେ ସଚେତନ କରୁଛୁ କି ଆପଣଙ୍କର ଅଞ୍ଚଳରେ ଯଦି ଏନ୍ତା ଅବହେଳିତ ରହୁଛେ, ଏନ୍ତା ଯଦି କାମ ମାନେ ହଉଛେ, ତାହେଲେ ପ୍ରତିବାଦ କରବାର ଶିଖୁନ୍। ଯଦି ପ୍ରତିବାଦ ନି କରିକିରି ଏନ୍ତା ଯୁଗାଡ଼ ରାସ୍ତାରେ ଯଦି ଆପଣମାନେ ଆଡ଼ଜଷ୍ଟ କରବାର ଶିଖିଯିବେ, ତାହେଲେ ଅସୁବିଧାର ସମ୍ମୁଖୀନ ଆପଣ ହେବେ, ନା କି ତ ସେ ନେତା ମନ୍ତ୍ରୀ ହେବେ, ନା କି ତ ସେ ସରକାରୀ ଅଫିସର ହେବେ। ସରକାରୀ ଅଫିସର କେ ଏଇ ରାସ୍ତାରେ ମତଲବ ନି ରହେ, ନେତା ମନ୍ତ୍ରୀ କେ ରାସ୍ତାରେ ମତଲବ ନି ରହେ। ନେତା ମନ୍ତ୍ରୀ ତ 5 ବର୍ଷ ଥରେ ଆସବା ଆପଣଙ୍କର, ଆଉ ଯେତେବେଳେ ଆସବା ଚେଲା ଚାମଚା ଢିଲା ଗାମଛା ମାନେ ଏଇ ଜାଗାରେ ରାସ୍ତା ବନେଇଦେବେ ତାଙ୍କର ଲାଗି, ଆଉ ତାଙ୍କର ଗାଡ଼ିଟା ଏଇ ଜାଗାରେ ସୁଁ କରି ପଲେଇ ଯିବା। ବାକି 2 ଦିନ ଗଲା ପରେ ଆପଣଙ୍କର ଦୁଃଖ ଆରମ୍ଭ ହେଇଯିବା, ଆଉ ଯେନ୍ ଆଗରୁ ଆପଣଙ୍କର ଦୁଃଖ ଥିଲା ସମାନ ହେଇଯିବା। ସେଥିଲାଗି ବୋଲିକିରି ଆପଣମାନଙ୍କୁ ମୁଇଁ ସଚେତନ କରୁଛେ, ଆବାଜ ଉଠାବାର କେ ଶିଖୁନ୍। ନଦୀ ଉପରେ ଅଧିକା କଥା ଆମା, ଇହାଦେ ଆମର ସାଙ୍ଗେ ବାଦିପଡ଼ାର କିଛି ଆଜ୍ଞା ମାନେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଅସୁବିଧାଟା କାଣା ରହୁଛେ ଆଜ୍ଞା? ସେ ନଦୀ ଯେନ୍ ନି ବନା ହବାର, ସେଥିରେ ଅସୁବିଧା କାଣା ରହୁଛେ?
କେ ଜାନୁ ଆଜ୍ଞା, ଏଇଟା କାଁ କରି ନେତାମାନେ ଏନ୍ତା କରୁଛନ୍ ଯେ।
ଅସୁବିଧା କାଣା ରହୁଛେ? ନେତା କାଣା କରୁଛେ ଛାଡ଼ି ଦଉନ୍, ଅସୁବିଧା କାଣା ଅଛେ?
ନେତାମାନେ ଦେଖୁନ୍ ଆଜ୍ଞା, ଆମେ ଅଞ୍ଚଳରେ ଭୋଟ
ନେତା ଛାଡ଼ି ଦଉନ୍, ଅସୁବିଧା କାଣା ରହୁଛେ ସେ ଜାଗା କେ ନେଇକରି?
ଆମର ଅଞ୍ଚଳରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ଛୁଆ ପିଲା ପଢ଼ି ଯାଇ ନାଇଁ ପାରବାର୍, ଆମେ ଠିକ୍ ଟାଇମ୍କେ ହସ୍ପିଟାଲ ଯାଇ ନାଇଁ ପାରବାର୍। ଆମେ ଡଙ୍ଗାରେ ଆମର ଲୋକ ବାଗ ଦୁଇ ଚାରିଟା ହେନ୍ତା ବି ଡଙ୍ଗା ଚେପେଇ ହେଇ ମରିଗଲେ ନ। ଆମେ ଲୋକମାନକେ ଗାଡ଼ି ମଟରରେ ଅନାନ୍ୟା କଲା ବେଲକେ ରୋଡ଼ ରାସ୍ତା ନେଇ ଯେ ଆମେ ଠିକ୍ ଟାଇମ୍କେ ହସ୍ପିଟାଲକେ ନେଇ ପହଞ୍ଚେଇ ପାରବା ଆଗରୁ ବାଟେ ବି ରାସ୍ତାରେ ଖରାପ ହେଇଯାଉଛୁ।
କାଣା ଆଜ୍ଞା, ଅସୁବିଧା କାଣା କାଣା ରହୁଛେ ଆପଣଙ୍କର ସେଇ ନଦୀକେ ନେଇକରି?
ଦେଖୁନ୍, ମୁଇଁ ମୋର୍ ନାଁ ସୂର୍ଯ୍ୟମଣି ସାହୁ। ଇନେ ଆମର୍ ବହୁତ ଅସୁବିଧା ହଉଛେ। ସଇଁତଲା ଆମର୍ 2 କିଲୋମିଟର, ଆମେ 20 କିଲୋମିଟର ବୁଲିକିରି ଯାଉଛୁଁ। ବାର ବାର ଆନ୍ଦୋଳନ କରୁଛୁଁ ଆମେ।
ଆମର୍ କଥାକେ ମେନଲି ଆମର୍ ଟୁକୁନି ସାହୁ, ଆମର୍ ବିଧାୟକ, ସେ ଏକା ଅଣଦେଖା କରୁଛନ୍। ଯେହେତୁ ସେ ହଉଛେ ଆମର୍ ଲୋକାଲ୍ ଲୋକ୍ ନୁହେଁ, ସେ ହଉଛେ ପୂର୍ବ ଓଡ଼ିଶାର। ସେ କଟକିଆନ୍ ଟୁକେଲ୍ ବୋଲିକରି ସେ ଆମର୍ ପଶ୍ଚିମ ଓଡ଼ିଶା କାମ କରବାର୍ ଲାଗି ନେଇ ଚାହେଁବାର୍। ସେ ମୁଖ୍ୟ ଉଦ୍ଦେଶ୍ୟ ଆମର୍ ଗାଁର ମାଟିର୍ ପିଲା ଯଦି ସେ ହେଇଥିତା, ଆମର୍ କୋଶଲ ମାଟିର୍ ପିଲା ଯଦି ହେଇଥିତା, ତାର୍ ଗୋଟେ ଚିନ୍ତାଟେ ରହିଥିତା ଯେ ଆମର୍ ଏରିଆର ଲୋକ୍ ପିଲା ଛୁଆ ଚାଲବେ ବୋଲିକରି। ସେ ଖାଲି ଇନେ ରାଜ କରବାର୍ ଲାଗି ସେ ଆସିଛେ। ଆର୍ ଇନେ ଭୋଟ ନେବାର୍ ଲାଗି ଇଛିନ୍ ଯେତେବେଲେ ଆନ୍ଦୋଳନ କଲୁ, ଇଲେକ୍ସନ୍ ପାଖ ହେଇଗଲା କେ ସେ ତାର୍ ମାନେ ଆନିକରି ଆଜବେଷ୍ଟର ଦ୍ୱାରା ଦାବି ଦେଇଛେ, ଯେନ୍ତାକି ଆମର୍ ସେ ପଦମପୁରରେ ଡିଷ୍ଟ୍ରିକ୍ଟ ଯେନ୍ତା କଲେ, ଯେନ୍ତା ନବୀନ ପଟ୍ଟନାୟକ ସେ ବାଇ ଇଲେକ୍ସନ୍ ବେଲକେ ଡିଷ୍ଟ୍ରିକ୍ଟ ଧରେଇ ଦେଲେ, ଭୋଟ ନେଇ ସାରିଲା ପରେ ସେ ଡିଷ୍ଟ୍ରିକ୍ଟ ବି କାହିଁ ଗଲା ପତା ନାଇଁ ମିଳିଲା। ସେନ୍ତା ଏଇଟା ଟୁକୁନି ଏଇଟା ତାର୍ମାନେ ଆମକେ ତାର୍ମାନେ ବ୍ରିଜ୍ ଆଣିକରି ଥୋଇ ଦେଇଛେ ଏଇଟା ଇଲେକ୍ସନ୍ରେ ଜିତବାର୍ ଲାଗି। ଇଲେକ୍ସନ୍ ସରିଲେ ଆମେ ଫେର୍ ଯେନ୍ତାକି ସେନ୍ତା ରହିମୁ। ମୁଖ୍ୟତଃ କଟକିଆନ୍ ଇନେ ହଟାବାର କଥା। କୋଶଲ ମାଟିରେ ତାର୍ମାନେ କଟକିଆ ପିଲା ଇନେ ରାଜ ନାଇଁ କରବାର୍ କଥା, ଗାଁର ପିଲା ରାଜ କରବାର୍ କଥା, ଯେନ୍ ପାର୍ଟିର ବି ହଉ। ମୁଇଁ ପାର୍ଟିକେ ବିରୋଧ ନାଇଁ କରେ, କିନ୍ତୁ ମାନେ କଟକିଆ ରାଜ ଇନେ ନାଇଁ ହେବାର୍ କଥା କୋଶଲ ମାଟିରେ।
ଇନ ବି ଦେଖୁଥିବେ କି କୋଶଲର ହାବା ଚାଲୁଛେ। ଆମେ ଇନକେ ଆସିଥିଲୁ, ସେହି ନାଥ ନଦୀ ଯେନ୍ ଉପରେ ବ୍ରିଜ ବନାଯାଉଛେ, ସେ ଅସୁବିଧା ଦେଖାବାର୍ ଲାଗି ଆସିଥିଲୁ, ସରକାରଙ୍କୁ ଜଣାବାର୍ ଲାଗି ଯେ ଆସିଥିଲୁ। ବାକି ଏଇ ଜାଗାରେ କୋଶଲର ବି ହାବା ଚାଲିଛେ। ଆଜ୍ଞା କହୁଛନ୍ କି କୋଶଲର ପିଲା ଏଇ ଜାଗାରେ ଉଠବାର କଥା, କଟକିଆ ବଟକିଆ ନାଇଁ ଚଲେ ବୋଲିକିରି କହୁଛନ୍। ଇ ଉପରେ କାଣା କହୁଛନ୍ ମା ମାନେ, ବୁଢ଼ୀ ମା ମାନେ, ତାଙ୍କର ସାଙ୍ଗେ ଇହାଦେ କଥା ହେମା। ଦେଖୁନ୍, ଇହାଦେ ଗୋଟେ ବୁଢ଼ୀ ମାଟେ ଅଛନ୍। କାଣା କହିବ, ବ୍ରିଜଟେ ବରଷ ବରଷ ଲାଗୁଛେ, ବନା ହଉଛେ।
ନଦୀ ଆମେ ଦୁର୍ବଳ ଲୋକ ମାନେ ଇନା ପା ପକାଲେ ହେନକେ ପା ଚଲି ଯାଉଛୁ। ଆମେ କେନ୍ତା କରି ଚାଲି ଯାଉଛୁ, କେନ୍ତା ପାନ୍ ଗଞ୍ଜି ବୋହିକି ରହୁଛୁ? ଆମେ ଭୋଟ ନେଇ ଦଉଁ। ଆମେ ପାନି ନି ଲାଗବାର ତ, ବ୍ରିଜ ନି ହେବାର ତ ଟୋଟାଲ ଭୋଟ ନି ଦଉଁ ଆମେ।
ବୋଲେ ଭୋଟ ବର୍ଜନ କରବ କାଇଁ ଥର?
ନାଇଁ କରମୁ ଆମେ। ପାଏ ବାଦି ପୁରା ପାନି ନି ଲାଗବାର ତ ଆରୁ ବ୍ରିଜ ନି ହେବାର ତ ଟୋଟାଲ ଭୋଟ ନି ଦଉଁ ଆମେ। ଆମେ ଟିଟିଲାଗଡ଼ ଯାଇଥିଲୁ, କେତେ କେତେ ନେତା ଆସିଲେ।
ଆଚ୍ଛା, ଇନକେ ନେତା ମନ୍ତ୍ରୀ ବୁଲି ଆସୁଛନ୍ କି ନାଇଁ?
ହଁ, ଆସୁଛନ୍, ଆସୁଛନ୍। ସେ ସରକାରୀ ବି ଆସିଥିଲେ। ଆମର ଦୁଃଖ କିଏ ନି ଦେଖବାର, ବାଦିପରା ଦୁଃଖ ବୋଲେ ଆମେ ଇନା ପା ପକାଲେ ହେନକେ ପା ସଲି ଯାଉଛି, ବାଟ ବି ନି ନବ ଗାଧି ଯିବାର ବାଟ ବୋଲେ ଆର୍ ଆମେ କାଣା କରି ଭୋଟ ଦେଇ ଯିମୁ?
ନମସ୍କାର, ମୋର୍ ନାଁ ଅସ୍ମିତା ରଣା, ମୁଇଁ ବାଦିପଡ଼ାର। ଆମର୍ ଗାଁରେ 9 ବର୍ଷ ହେଲା ବ୍ରିଜ୍ ହେବା ହେବା, ଏଚ୍ ହେବା, କାଲ୍ ହେବା ବୋଲସନ୍, କେଭେ ନି ହେବାର୍। ଆରୁ ଆମର୍ ଗାଁରେ ପାଏନ୍ଟେ ବି ସୁବିଧା ନେଇନ, ରାସ୍ତା ଗାଧି ଯିବାର ରାସ୍ତା ବି ଭଲ୍ ନେଇନ। ବହୁତ ଇଟାରେ ଯାଏସୁଁ। ବାକି ଯାଇଥିନୁ ବି ଯାଇଥିନୁ ବି ଇଟା ମ୍ୟାଡ଼ାମ୍ ଘରକେ ଯେ ପାଏନ୍ ଲଗେଇଦେମି ବୋଇଲେ, ଟୁକୁନି ସାହୁ ଘରକେ ଯାଇଥିନୁ, ପାଏନ୍ ଲଗେଇଦେମି 8 ଦିନ ଭିତରେ ବୋଇଲେ, ପାଏନ୍ ବି ନି ଲଗେଇଦେବାର୍।
ବୁଢ଼ା ବୁଢ଼ୀ ହିଟି ବେଲେ ଗୋଡ଼ ହାତ ଭାଙ୍ଗବା।
ଆଇଲେ ଟିକେ ଦେଖା ଦୁଖି କରିଦେଲେ। ହେ ବ୍ରିଜ୍ ବି ନି ବନେ ଭଲିଆ ଲାଗୁଛେ, ଖାଲି ଇଟା ଶୋ ଦେଖଉଛନ୍, ଇଲେକ୍ସନ୍ର ଲାଗି ଦେଖଉଛନ୍ ଭଲିଆ ଲାଗୁଛେ, ନି ବନେ ଭଲିଆ ଲାଗୁଛେ।
ଇଲେକ୍ସନ୍ ସରିଗଲେ କିଏ ପଚରୁଛି କାହାକୁ?
ଆରେ ଇନ ଗୋଟେ ବୁଢ଼ୀ ମାଟେ ବି ଅଛନ୍, କହୁଛନ୍।
ଆମକେ ପାଏନ୍ ଲଗେଇଦେମୁ ବୋଇଲେ, ପାଏନ୍ ନି ଲଗେଇଦେଲେ। ଟିଟିଲାଗଡ଼ ଗନୁ, କୁଟନି ସନିକେ ଗନୁ, ତାହାକେ ଜୁହାର କନୁ, ମୁଡ଼ିଆ କନୁ, ପାଏନ୍ କେତେ ବୁଢ଼ା ବୁଢ଼ୀ ତକ ବହୁତ ମୁଁ ବଏନୁ। ଆଇଲେ ଚହରେଇ ହେଲେ ହେବା, କାଲକେ ଲଗେଇଦେମୁ, କାଲକେ ଲଗେଇଦେମୁ, ପରଦିନକେ ଲଗେଇଦେମୁ ବୋଇଲେ, ଆର୍ କେତେ ବଲ ଲଗେଇ ନି ଦେଲେ। ଆର୍ ବୁଢ଼ା ବୁଢ଼ୀ ତକ ଦିନ ବହୁତ ମୁଁ ତାଲି ପାଏନ୍। ଆର୍ କେତେ ଆଙ୍କା ଆର୍ ହେ ମାକେ ଦିଅ।
ଆରେ ଇଆଡ଼େ ଦେଖୁନ୍ କି ପ୍ୟାନ୍ର ଡିବଡିବା ପିଟୁଥିବା ସରକାର। ଦେଖୁନ୍, ଏଟା କେନୁ ପ୍ୟାନ୍ ଆନଛନ୍?
ନଦୀରୁ ଆନୁଛୁଁ। ଏନ୍ତା ଦେଖ।
କେନ୍ ନଦୀ ସେ ବ୍ରିଜ କାମ ହଉଛେ?
ହଁ, ବ୍ରିଜ୍ କାମ ହଉଛେ, ହେ ନଦୀରୁ ପାଏନ୍ ଆନୁଛୁଁ। ଝାଲ ମସିନିଆ କୁରେ ହେଇଯାଉଛେ। କେତେ ଜଣ ଆମର ପାଏନ୍ ବୁହାତି ହିଟି ପଲେନ, କେତେ ଲୋକର ଗୋଡ଼ ହାତ ଭାଙ୍ଗଲାନ। କେବେ ଆମର ଗାଁକେ ପାଏନ୍ ବି ଲାଗି ନି ପାରଲା। ହଁ, ଆର୍ ବ୍ରିଜ୍ ବି ହଉଛେ ନି, ପାଏନ୍ ବି ଲାଗୁଛେ ନି। ଆର୍ ଆଉ ଆମର ଗାଁରୁ ହସ୍ପିଟାଲ ଯିବା ଲାଗି କେତେ ଅସୁବିଧା ହଉଛି। ହଁ, ଛୁଆ ପୁତା ବି ଯାଇ ନି ପାରବାର୍ ପଢ଼ି ବୋଇଲେ ମୂର୍ଖ ହେଇଗଲେ।
ଆମର ଯେନ୍ ବ୍ରିଜର କଥା ଦେଖଉଛୁ, ଇହାଦେ ଯେନ୍ ବ୍ରିଜ ବନା ଚାଲିଛେ, ସେଇ ବ୍ରିଜ ଯେନ୍ ନଦୀ ଅଛି, ସେନୁ ଏଇଟା ପ୍ୟାନ୍ ଧରିକିରି ଆଉଛନ୍।
ହଁ, ସେନୁ ଆନୁଛୁ, ଇଟା ପାଏନ୍ ଧରିକରି ଆଉଛୁ। ସକାଳୁ ବି ଗାଧେଇ ଯାଉଛୁ, ଗାଧବାକେ ବି ଆମର ନଦୀ ପାଣି ନେଇନ। ଏନ୍ତା କଷ୍ଟ ନେ ପାଏନ୍ ଗାଧୁଛୁ ଆରୁ ପାଏନ୍ ବୋହିକରି ଆଉଛୁ। ଇଟା ଦି ବେଲ ଦେଖ।
ସରକାର କେ କାଣା କହବ? ଏନ୍ତା ପାନ୍ ଧରିକିରି ଆସିଛ, ଓଜନ କରୁଛେ, ହାଲିଆ ହେଇକିରି ଆସିଛ, ଇ ସମୟରେ ସରକାରକୁ କାଣା କହବ?
କେନ୍ତା ହଲୁଛୁ ସରକାର ଦେଖୁଛ ତ। ଏଇଟା ତ ସରକାର ଦେଖୁଛନ୍ କି ନି ଦେଖବାର୍? ଏଇ 5 ଇଲେକ୍ସନ୍ 6 ଇଲେକ୍ସନ୍ ହେଲା ଭୋଟ ଦେଇ ଚାଲିଛୁଁ, କେବେ ବି ଆମର କଷ୍ଟ ନେଇ ଦେଖିଲି। ହଁ,
ଇନର ନେତା ମନ୍ତ୍ରୀଙ୍କୁ କାଣା କହବା କି?
ନେତା ମନ୍ତ୍ରୀ କିଏ ବି ନେଇ ଶୁଣଲି। ସବୁ ଯେତେ ନେତା ମନ୍ତ୍ରୀ ଆସିଲେ ସବୁକୁ କହୁଛୁ ଇ କଥା, କିଏ ବି ନେଇ ଶୁଣୁଛନ୍। ହଏ,
ନେତା ମନ୍ତ୍ରୀ ବାକି ଆସିଥିଲେ ଇନକେ, ଭାଷଣ ଦେଲେ ଆଉ ଚହଲିଲେ, ଟହଲ ମହଲ ହେଲେ ଆର୍ ପଲେଇ ଗଲେ।
ହଁ, ଯେତେ ନେତା ମନ୍ତ୍ରୀ ଆଇଲେ ସବେ ହେଇଯିବା ମା ହେଇଯିବା ବୋଲୁଛନ୍ କହିଲେ। ହଏ।
ଦେଖିପାରୁଥିବେ କି ଇନର ଦୁଃଖ କେନ୍ତା କି ଇହାଦେ ସେ ହେତ୍କି ଦୂର ଚାଲି ଚାଲି ଆସୁଛନ୍। କାଁ କର୍ମା, ଜୀବନର ସବସେ ବଡ଼ା ଯୋଦ୍ଧା ମା ହୋତେ।
ବ୍ରିଜ୍ ବାଧ୍ୟ ହଉ ନି ହେଲେ ନି କେଁ ଭୋଟ ନି ଦଉଁ ତମକୁ, ଜାଣିଛ ତ? ଟୋଟାଲି ନି ଦଉଁ ତମକୁ ଭୋଟ ଏଖା ନି ଦଉ। ଲଗାବ ତ ଲଗାବ, ନି ଲଗାଲ ବୋଲେ ନି କେଁ ମହା ମୁସ୍କିଲ ହେଇଯିବା। ଭୋଟ ଏଖା ନି ଦଉ ତମକୁ। ବ୍ରିଜ୍ ହଉ ଆର୍ ପ୍ୟାଣ୍ଟ ବି ବାଧ୍ୟ ଲାଗୁ।
ଆମେ କିନି ଭଣା ଗରିଆ ଏଡ଼େ ଗରିଆ ଧରି କରି ଯାଏସୁଁ ହେଁ, ଆର୍ ଛୁଆ ଗୁଟେ ବି ଖାକେ ଚେପେଇ କରି ଯାଏସୁଁ। ଗରିଆ ହେଲେ ଦୁଇ ଦୁଇଟା ଦିଅ ଯେ ପାଏନ୍ ଆନମୁ ବୁଆ, ଆମେ ନି ଲଗେଇ ଦଉଛୁ। ଆରୁ ହେଟା ମାହାଲିଆ ଖାଲି ସୋର୍ ଲାଗି ଅଛି, ହେଟା ଟିକେ ଦେଖେଇ ଦଉନ୍ ଅଛି ନଲା।
ଇନ ଦେଖୁନ୍ କି ପ୍ୟାନ୍ ଲାଗି ଲାଗିছে ଏଇ ଜାଗାରେ। ଆରେ ଆରେ, ଏ ଦେଖୁନ୍, ଏଇଟା ସେ ସରକାରଙ୍କର ଯୋଜନା। ଏଇଟା ଦେଖୁନ୍, ଏ ଦେଖୁନ୍, ଏଇ ଜାଗାରେ ମାଟ୍ ଭରି ଗଲାନ, ଏଇ ଜାଗାରେ ପାଏନ୍ ଏବେ ଆସିଛି ଏଇଟା ଏ କାଣା ଆଜ୍ଞା?
ପାନି ବାହାରେ ନି ଆସେ ପାଏନ୍।
ଟିକେ ଦେଖୁନ୍, ଏଇଟା ଏଇ ଦୃଶ୍ୟ ସରକାର ଟିକେ ଦେଖୁନ୍। ତାଙ୍କର ଏଇନ ପ୍ୟାନ୍ ପାଇପ୍ ଲଗାଯାଇଛେ, ପାନିର କନେକ୍ସନ ଦିଆଯାଇଛେ, ହେଲେ ପାନ୍ ବାହାରିଲା ବେଲକେ ଏଇନ ଢୋ ହେଇଯାଇଛେ ସୋସା। କାଣା କହିବେ ଏଇ ଜାଗାରେ? ଏଇନ ଆଉ ଗୋଟେ ବୁଢ଼ୀ ମା ଏଇନ ଯୋଡ଼ି ହେଇଛନ୍। କାଣା କହିବ ବୁଢ଼ୀ ମା?
ଆମେ ଛୁଟି ଖୁଲିଲେ ଚାଲି ନି ପାରବାର୍, ଇନେ ତ ବସି ବସି ଦିନ ଯାଉଛେ। ଯେତେ ନାଟ ଦେଖିଲେ ଗଲେ ଜହ୍ନ ଯାତ୍ରା ହେଲେ ନାଟ ଦେଖୁଛୁ ହେ। ଆରୁ ଆମେ ତ ଯେତେ କଲ ବଲେ ଚାଲି ଯାଉଛୁ ଆର୍ ଚାଲି ଯାଉଛୁ, ଗାଧି ପାଧି କରି ଯେ ଢେଡ଼କୋ ଢେଡ଼କୋ ଆଣ୍ଠୁ ଗାଣ୍ଠ ମାନେ ଦୁଖୁଛି, ଯାଇ ନି ପାରବାର୍ ଆଜ୍ଞା ଆମେ।
ଇଆଡ଼େ ବି ଗୋଟେ ବୁଢ଼ୀ ମା ଦେଖୁନ୍ ଲାଠି ଧରିଛନ୍। ଇ ଲାଠିଟା ବୁଢ଼ୀ ମା ତମର ସେଇ ସରକାରୀ ଅଫିସର ନେତା ମାନଙ୍କର ମୁଡ଼େ ଟିକେ କୁଟ।
ହଁ, ଇଟା ତ ସରକାର କେ ନେତାମାନେ ଗଲା ଆଉଛନ୍, ଦେଖୁଛନ୍, ପାଏନ୍ ଲାଗ୍ବା, ପାଏନ୍ ଲାଗ୍ବା, ପାଏନ୍ ଲାଗ୍ବା। କୁଟନି ନିକେ ଯାଇଥିଲେ ଗ୍ରୁପ୍ ପାର୍ଟି, କାଲ୍କେ ହେବା ପାଏନ୍ କାଇଁ। ହଁ ହଁ, ରାସ୍ତା ନିନ ଆମର ଯିବା। ହାତ ପଡ଼ିছে, ହାତ ଭାଙ୍ଗିଛି ଦେଖୁନ୍।
ବୁଢ଼ୀ ମା, ତମେ ଯେନ୍ ଲାଠି ଧରିଛ କେଁ, ଇ ଲାଠିଟା ସେଇ ମାନଙ୍କର ମୁଡ଼େ ଟିକେ କୁଟ, ସେଇ ନେତା ମାନଙ୍କର, ସେଇ ସରକାରୀ ଅଫିସର ମାନଙ୍କର, ଯେମାନେ ପଇସା ପାଉଛନ୍ ଆର୍ ଘରେ ଶୋଇକରି ରହୁଛନ୍, ଆଉ ସେଇ ନେତା ମନ୍ତ୍ରୀକେ ପିଟବ ଏଥିରେ।
ସେଥିରେ ବୋଲବେ ଆଇଲେ ଯେ ବୋଲବେ କି ନାଇଁ ପାଏନ୍ କାଲ୍କେ ଲାଗ୍ବା, ନାଇଁ ତମର୍ ଘରକେ ଇନକେ ଆଏବା, ନାଇଁ ବ୍ରିଜ୍ ହେବା ଛୁଚାଟା। ହଁ, ନେତାମାନେ ଆଉଛନ୍, ନେତାମାନେ ଆଉଛନ୍, ନେଇ ନେ ପାଏନ୍ ଲାଗ୍ବା, ଗାଧବ ବୁଢ଼ୀ ମା ମାନେ, ଗାଧବ ଗାଧବ ଗାଧବ, ଭଲ୍ ଗାଧବ, ନଦୀକେ ନେଇ ଯାଇପାର। ଆମେ ନଦୀକେ ନେଇ ଯାଇପାରୁଛୁଁ। ପାଏନ୍ ଟିକେ ହେଲେ କାହାକେ ପାଏନ୍ ଟିକେ ମାଗଲେ ଗାଧତୁ କିନି। ଦେଖ ହାତ ଭାଙ୍ଗିଛି ଯେ। ହଁ, ରାସ୍ତା ନେଇ ନା ଆମକୁ ନଦୀକେ ଯିବାକେ ଫି ଗାଧି ରାସ୍ତା ବନୁ। ଆମେ ନି ଗାଧି ଗଲେ ଆଜ୍ଞା କାଁ ହେଲା, ଆମେ ମରିଯିମୁ। ଆର୍ ତ ଲୋକ୍ ଯିବେ, ଗାଁ ମା ଲୋକ୍ ନି ଯିବେ, ସବେ ଯିବେ, ଆମେ ମରିଯିମୁ। ହେ ବ୍ରିଜ୍ କେବକେ ହେବା ଯେ ବ୍ରିଜ୍ ବାଟା ଆମକୁ ଆମର୍ ପୁଅ ବୋହ ସଇଁତଲା ନେବେ, ବଲାଙ୍ଗୀର ନେବେ, ଦେଖୁନ୍ ନଦୀ ନେବେ, ତୁଡ଼ା ପାଏନ୍ ହଉଥିବା, ଡଙ୍ଗା ତ ବୁଡ଼ୁଛେ, ଲୋକ୍ ମରି ଯାଉଛନ୍ ଡଙ୍ଗା ବୁଡ଼ି ଗଲେ। ବ୍ରିଜ୍ ହେଲେ ଯାଇତେ କିନି କିନି ଯାଇତେ ବ୍ରିଜ୍ ଉପରେ। ହାଁ, ସଂସାର ଯେତେକ ଲୋକ ଆଜା ହେତେ କାଁ କରି ବୁଡ଼ି ମରତେ। ଆମେ ଗାଧେଇ ଯାଇ ନି ପାରୁଛୁଁ, ବୁଢ଼ା ବୁଢ଼ୀ ଲୋକ୍, ପାନି ଟିକେ ହେଲେ ଗାଧତୁ କିନି। ହାଁ, ରାସ୍ତାକେ ନଦୀକେ ଯିବାକେ ରାସ୍ତା ନାଇଁ ନ ଆଜ୍ଞା। ଆର୍ ଗୁଟେ ଅଛି ଯେ ସେ ଆରି ଠେଙ୍ଗା ଖୁତେଇ ଖୁତେଇ ଯାଏସୁଁ। ଆର୍ଟେ ଅଛି ନ, ରୋଡ଼ ନାଇଁ ନ। ହଁ, ଏନ୍ତା ରୋଡ଼ ଏନ୍ତା କରିକେ ଯିମୁ। ନାଇଁ ଆସି ପାରିଲେ ନଦୁ ଏନ୍ତା କରି ହଁ ମା କରସୁଁ ଆର୍ ଖଡ଼ିକେ ବକ୍ସୁଁ ଆମେ ବୁଢ଼ୀ ମାନେ। ରାସ୍ତା ନାଇଁ ନ ନଦୀକେ ଯିବାକେ। ରାସ୍ତା ଥିଲେ ଯାଇତୁ କିନି, ରାସ୍ତା ବି ନାଇଁ ନ। ଆର୍ କେନ କିଏ ଆଇଲେ କହିଲେ ଗାଧବ ଗାଧବ ବୁଢ଼ୀ ମା ମାନେ, ପାଏନ୍ ଆଇଲାନ, ହେନ୍କେ ଆଇବା, କାଲ୍କେ ଆଇବା। ଗୁରୁ ପାର୍ଟି ଗଲେ କୁଟନି ନିକେ ଯୁଡ଼େ ଗାଡ଼ି ଧରିକେ କୁଟନି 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 କି କୁଟନି ଯେ ଆମେ ଜାଣୁନି, ହାତୀ କି ଘୋଡ଼ା ଯେ ନାଇଁ ହେଲା। କାଲ୍କେ ପାଏନ୍ ଆଇବା ହେ ତ 2 ମାସ 3 ମାସ ହେଲା ପାଏନ୍ ନି ଆଇବାର୍। ଏନ୍ତା ହଉଛନ୍। ଆମେ ଭୋଟ୍ ନେଇ ପାରୁ ଦେଇ ହେଲା।
ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସଇଁତଲାରୁ ମୋର୍ ସମିଆ।